ମା ବାଟମଙ୍ଗଳାଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର, ଭକ୍ତ ଫୁଲ, ଦୀପ, ନୈବେଦ୍ୟ ମାଙ୍କ ଉଦ୍ଦେଶ୍ୟରେ ଆଣିଆ ମାଙ୍କୁ ଟିକେ ଦର୍ଶନ କରି ତାଙ୍କର ଯାତ୍ରାକୁ ଯିବେ। ଯାତ୍ରା ମଙ୍ଗଳପ୍ରଦ ହେବ, ଶୁଭଙ୍କର ହେବ, ଏ ଭାବନା, ଏ ମାନସିକତା ରଖି ମାଙ୍କ ପାଖରେ ସମର୍ପିତ ହେଉଅଛନ୍ତି। ତେଣୁ ଭକ୍ତବନ୍ଧୁ, ଆମେ କହୁଥିଲେ କ'ଣ ନା ଅମାବାସ୍ୟା ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି, ପୌଷ ମାସ ଅମାବାସ୍ୟା ନୀତି, ବଉଳ ଅମାବାସ୍ୟା ନୀତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରହିଛି। ସ୍ୱତନ୍ତ୍ରତା ଏ ଅମାବାସ୍ୟାର ସ୍ୱତନ୍ତ୍ର ରହିଛି। ତେଣୁ ସେଇଥିପାଇଁ ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭିରେ। ଶ୍ରୀମନ୍ଦିରରେ ଅମାବାସ୍ୟାର, ବଉଳ ଅମାବାସ୍ୟାର ସ୍ୱତନ୍ତ୍ରତା କ'ଣ ସେ ସମ୍ପର୍କରେ ଜାଣୁଛନ୍ତି। ତେଣୁ ଆମେ ଆମ୍ବ ଗଛ, ଆମ୍ବ ଡାଳ, ଆମ୍ବ ବୃକ୍ଷ ସମ୍ପର୍କରେ ଗୁରୁତ୍ୱ କେତେ ତା ଜାଣୁଛେ। କଳସଟିଏ କଥା କହୁଥିଲେ, ଘରେ ଗୋଟେ କଳସ ବସଉଛେ, ଦେବତାଙ୍କର କାର୍ଯ୍ୟରେ ଆଗ କଳସ ଆବାହନ, କଳସକୁ ସ୍ଥାପନ କରାଯାଏ। ସେ କଳସ ଦ୍ୱାରା ହିଁ ସବୁ ପ୍ରକାର ବିଘ୍ନ ନାଶ ଯାଏ। ତେଣୁ କଳସ ଯେତେବେଳେ ବସିଥାଏ, କଳସରେ ମାଟି ପାତ୍ରଟିଏ ହେଉ କିମ୍ବା କୌଣସି ଧାତୁର ତମ୍ବାର ପାତ୍ର ହେଉ, ପିତ୍ତଳର ପାତ୍ର ହେଉ, ଗୋଟିଏ ଢାଳ, ଗୋଟିଏ ପାତ୍ରରେ ଆମେ ଜଳ କିଛି ରଖୁଛେ ଏବଂ ଜଳ ଦେହରେ ପଇଡ଼ଟିଏ ଆବଶ୍ୟକତା ହେଉଛି କଳସ ପୂର୍ଣ୍ଣ କୁମ୍ଭ ପାଇଁ, ପୂର୍ଣ୍ଣ କଳସ ପାଇଁ। ପଇଡ଼ ପୂର୍ବରୁ ଆମେ ଆମ୍ବର ଡାଳ ସେ କଳସ ଉପରେ ରଖି ପଇଡ଼ଟିକି ରଖୁଛେ। କହିବାର ଅର୍ଥ ହେଉଛି ଆମ୍ବ ପତ୍ରର ଗୁରୁତ୍ୱ। ଗୋଟେ କଳସ ପୂର୍ଣ୍ଣ କୁମ୍ଭ ବୋଲି କୁହାଯାଏ। ପୂର୍ଣ୍ଣତ୍ୱର ପ୍ରତୀକ ଭାବରେ ଗୋଟେ ପୂର୍ଣ୍ଣ କୁମ୍ଭକୁ ଆମେ ବସେଇଥାଉ। ସିନ୍ଦୁର ଟିକେ ମଥାରେ ଲଗେଇଦେଲେ ମାଙ୍କର, ଫୁଲ ଟିକେ ନେଇଗଲେ ମାଙ୍କର ଅଙ୍ଗଲାଗି ଫୁଲ, ସେ ବିଶ୍ୱାସ ଆସେ, ସାହସ ଆସେ, ମନ ଭିତରେ ସାହସ ଆସିଥାଏ। ମାର ଟିକେ ସିନ୍ଦୁର ମଥାରେ ଲଗେଇଦେଲେ, ବାଟମଙ୍ଗଳା ଯେକୌଣସି ଦେବଦେବୀଙ୍କର ସିନ୍ଦୁର ଟିକେ ଲଗେଇଦେଲେ ଭକ୍ତ ବିଶ୍ୱାସ କରେ, ଗୋଟେ ଶକ୍ତି ଶରୀର ଭିତରେ ରହେ, ମନୋବଳ ଟିକେ ଦୃଢ଼ ହେଇଯାଏ। ତେବେ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି କଥା ଯେତେବେଳେ କହୁଛେ, କଳସ କଥା କହୁଥିଲେ, କଳସରେ ଆମ୍ବ ଡାଳ ରହିବ, କାରଣ ପଇଡ଼ ଆମ୍ବ ଡାଳ ଅପରିହାର୍ଯ୍ୟ, ସେ ଅପରିହାର୍ଯ୍ୟ ବସ୍ତୁ। ଏବଂ ବିଭିନ୍ନ ମେଳାସ୍ଥଳୀ ଦେଖିବେ, ଯେତେବେଳେ ମେଳା କିଛି ହେଲା, ଶୁଭାଶୁଭ ଗୋଟେ ତୋରଣ ତିଆରି ହୁଏ ସୁସ୍ୱାଗତ କରିବା ପାଇଁ। ଆମେ ଅନ୍ୟକୁ ସ୍ୱାଗତ କରୁ ଆମ୍ବ ଡାଳ ଦ୍ୱାରା। ସେ ତୋରଣମାନଙ୍କରେ ଆମ୍ବ ଡାଳ ସଜେଇ ଦିଆଯାଏ। ଘର ଦ୍ୱାର ମୁହଁରେ ଆମେ ଆମ୍ବ ଡାଳ ସଜେଇ ଦେଉ। ବିବାହ ଉତ୍ସବ ହେଉଥିଲା ଅତୀତକୁ, ଏବେ ତ ଚାକଚକ୍ୟ ଆହୁରି କ'ଣ ନୂତନତ୍ୱ ହେଲାଣି, କିନ୍ତୁ ଆମ୍ବ ଡାଳ ବିବାହ ବେଦୀରେ ଆମ୍ବ ଡାଳ ରହିବ, କଦଳୀ ଗଛ ଚାରିପଟେ ରହିବ। ସେ ଆମ୍ବ ଡାଳର ଗୁରୁତ୍ୱ ନିଶ୍ଚିତ ଭାବରେ ରହିଥାଏ। ତେଣୁ ଫଳ ଭିତରେ ରଜା ଆମ୍ବ, ରସାଳ ଆମ୍ବ। ଆମେ ନିଶ୍ଚିତ ଭାବରେ ବଉଳ ଅମାବାସ୍ୟାରେ ଏ ବଉଳ ଫୁଲ କାହିଁକି ଲାଗି ହୁଏ ଏବଂ ଆମ୍ବର ବଉଳ ଗୋଟେ ବନ୍ଧୁତ୍ୱର ମନୋଭାବ ସୃଷ୍ଟି କରନ୍ତି। ଆପଣ ଦେଖିଥିବେ କୁମାରୀ ଝିଅମାନେ, ସ୍ତ୍ରୀ ଲୋକମାନେ ପରସ୍ପର ଭିତରେ ବଉଳ ଡକାଡକି ହୁଅନ୍ତି। ସେ ଯେଉଁ ବଉଳ ଡକାଡକି, ଏଇ ବଉଳ ଅମାବାସ୍ୟା, ପୌଷ ଅମାବାସ୍ୟାରୁ ସେ ବଉଳ ବସିଥାନ୍ତି। ପୁଅମାନେ ବି ମଧ୍ୟ ବଉଳ ଡକାଡକି ହୁଅନ୍ତି, କାରଣ ଗୋଟେ ବନ୍ଧୁତ୍ୱ ବାନ୍ଧିବା ପରମ୍ପରା ଆମର ରହିଛି। ସେ ବନ୍ଧୁତ୍ୱ, ପରସ୍ପର ଭିତରେ ସୁସମ୍ପର୍କ, ଘନିଷ୍ଠ ସମ୍ପର୍କ, ନିବିଡ଼ ସମ୍ପର୍କ, ବନ୍ଧୁତ୍ୱର ଭାବକୁ ବାନ୍ଧି ରଖିବା ପରମ୍ପରା ହେଉଛି ଆମର ବଉଳ ଅମାବାସ୍ୟା। କାରଣ ସେଇ ପବିତ୍ରତାର ଆମ୍ବ ପବିତ୍ର ବୃକ୍ଷ, ତେଣୁ ସେ ପବିତ୍ର ଆମ୍ବ ଡାଳ, ସେ ପବିତ୍ରତା ମନୋଭାବ ଆସିଥାଏ। ବନ୍ଧୁ କେତେବେଳେ ପବିତ୍ରତା ମନୋଭାବ ଆସିଥାଏ, କେତେବେଳେ ବନ୍ଧୁତ୍ୱର ଭାବ ଆସିଥାଏ ନା, ମନ ଯେତେବେଳେ ସଫା ଥାଏ, ମନ ଥାଏ ପବିତ୍ର, ସେତେବେଳେ ବନ୍ଧୁତ୍ୱର ହାତ, ବନ୍ଧୁତ୍ୱର ଭାବ ଆସିଥାଏ। ମନ ଭିତରେ କପଟ ଥିବ, ମନ ଭିତରେ ମେଞ୍ଚେ ଅଳିଆ ଥିବ, ଆପଣ ବନ୍ଧୁତ୍ୱ ସ୍ଥାପନ କରିପାରିବେନି, ବନ୍ଧୁ ଭଳି ତାକୁ ଆପଣ ଗ୍ରହଣ କରିପାରିବେନି, ଶତ୍ରୁ ଭଳି ଗ୍ରହଣ କରିବେ, କପଟତା ତା ସହିତ ଆଚରଣ କରିବେ। ଯେଉଁମାନଙ୍କର ମନ ନିର୍ମଳ ନଥାଏ, ମନ ପବିତ୍ର ନଥାଏ, ସ୍ୱଚ୍ଛ ନଥାଏ, ସେମାନଙ୍କର ବନ୍ଧୁ ପଣିଆ ତାଙ୍କ ଭାବ ତାଙ୍କ ପାଖରେ ନଥାଏ, ବନ୍ଧୁତ୍ୱ ସେ ସୃଷ୍ଟି କରିପାରିନଥାନ୍ତି। ତେଣୁ ବନ୍ଧୁତ୍ୱ ବାନ୍ଧିବାର ପରମ୍ପରା ହେଉଛି ଆମର ବଉଳ ଅମାବାସ୍ୟା। ବିଭିନ୍ନ ପ୍ରକାର ଆମେ ଦେଖିଛେ। ତେଣୁ ଶ୍ରୀକ୍ଷେତ୍ର ଭଳି ପରମ ପବିତ୍ର କ୍ଷେତ୍ର ତ୍ରିଭୁବନରେ ବିରଳ, ତ୍ରିଭୁବନରେ ବି ବିରଳ। ଇଏ ପାବନ କ୍ଷେତ୍ରକୁ ନିଜର ରମଣୀୟ ଲୀଳାକ୍ଷେତ୍ର ରୂପେ ସ୍ୱୟଂ ଭଗବାନ ସ୍ୱୀକାର କରି ନିର୍ଗୁଣ ବ୍ରହ୍ମ ସଗୁଣ ସାକାର ଦାରୁ ବ୍ରହ୍ମ ରୂପରେ ପ୍ରତିଭାତ ହୋଇ ନାନାବିଧ ବିଚିତ୍ର ଲୀଳାମାନ ସଂରଚନା କରି ନିଜର ଭକ୍ତମାନଙ୍କ ଗହଣରେ ନିଜେ ରହି ନିଜର ଆନନ୍ଦମୟ ସ୍ଥିତିରେ ରହିବା ସହିତ ଜଗତବାସୀଙ୍କୁ ସେ ପରମ ଆନନ୍ଦ ପ୍ରଦାନ କରନ୍ତି। ମହାପ୍ରଭୁ ଦାନ କରି ଧନ୍ୟ କରୁଅଛନ୍ତି ପରମବ୍ରହ୍ମ ହେଲେ ମଧ୍ୟ ଆପଣ ଦେଖିବେ ସାଧାରଣ ମଣିଷ ପରି ଆଚରଣ କରନ୍ତି। ଦେବତା ହୁଅନ୍ତୁ, ପରମବ୍ରହ୍ମ ହେଲେ ମଧ୍ୟ ସାଧାରଣ ଆଚରଣ ତାଙ୍କର ମଣିଷ ଭଳି। ଜଗନ୍ନାଥ ମହାପ୍ରଭୁ ନିତ୍ୟ ଉତ୍ସବମୟ ଠାକୁର, ବର୍ଷ ସାରା ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ଯାତ୍ରା ଉତ୍ସବ ପାଳନ କରନ୍ତି। ତେଣୁ ପୌଷ ଅମାବାସ୍ୟା, ଆଜିର ଯେଉଁ ଅମାବାସ୍ୟା, ଶ୍ରୀମନ୍ଦିରରେ ଆଜି ଅମାବାସ୍ୟା, ଠାକୁରଙ୍କର ଦେଖିବେ ଅବକାଶ ଆଳତି, ମଙ୍ଗଳ ଆଳତି ବଢ଼ିବ, ଦ୍ୱାର ଫିଟିବ, ପ୍ରଥମେ ମଙ୍ଗଳ ଆଳତି ବଢ଼ିବ। ମଙ୍ଗଳ ଆଳତି ପୂର୍ବରୁ ଭିତର ଶୋଧ ହେବ, ଭିତର ଶୋଧ ମଙ୍ଗଳ ଆଳତି ଅବକାଶ ବଢ଼ିବା ପରେ, ଅବକାଶ ପରେ ଯେଉଁ ବେଶ ହେଇଥାନ୍ତି, ସେ ବେଶରେ ମହାପ୍ରଭୁଙ୍କୁ ଆଜ୍ଞାମାଳ ଖଣ୍ଡିଏ ଅଧିକ ମାଳ ଲାଗି ହେଇଥାଏ। ଗୋପାଳ ବଲ୍ଲଭ ଭୋଗ ସରିକି ସକାଳ ଧୂପ ଉଠିଲେ ରୋଷ ଘରୁ ଛେକ ଆସିବ। ଯେଉଁ ଛେକ ଆସିବ, ପ୍ରତିଦିନ ତ ଛେକ ଆସେ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ ପାଇଁ ଛେକ ଆସେ। ଆଜିର ଶ୍ରୀମନ୍ଦିରର ନୀତିର ସ୍ୱତନ୍ତ୍ରତା, ଏ ସ୍ୱତନ୍ତ୍ର ଭୋଗ କ'ଣ ରହିଛି ନା, ଯେତେବେଳେ ଛେକ ରୋଷ ଘରୁ ଆସିବ, ଗଇଁଠା ପିଠା ତାଟ ଛାମୁକୁ ଆସିବ, ଗଇଁଠା ପିଠା ତାଟଟିଏ ଛାମୁକୁ ଆସିବ। ଛାମୁରେ ପହଞ୍ଚିଲା ପରେ ମୁଦିରସ୍ତ ଏକାକ ସେବକ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ସେବକ, ତାଙ୍କର ସାମନ୍ତ ପୂଜାପଣ୍ଡା ସେବକ ଭୋଗ ଲଗେଇବେ। ଷୋଡ଼ଶ ଉପଚାରରେ ପୁଣି ଭୋଗ ଲଗେଇବେ। ସକାଳ ଧୂପ, ତିନି ଧୂପ, ଷୋଡ଼ଶ ଉପଚାର। ତେଣୁ ଉପଚାର, ଷୋଡ଼ଶ ଉପଚାରରେ ଭୋଗ ଲଗେଇବା ପରେ ଯେତେବେଳେ ଟେରା ଫିଟିବ, ଆଳତି ହେବ। ବଉଳ ଗଇଁଠା ଯେଉଁ ରୋଷ ଘରୁ ଆସିଥାଏ, ବଉଳ ଗଇଁଠା ପିଠା, ବଉଳ ତାଟ ବୋଲି କୁହାଯାଏ। ସେ ତାଟ ଭିତରେ ଥାଇକି ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ସେବକ ତିନି ବାଡ଼ରେ ବନ୍ଦାପନା କରିବେ। ଆଜି ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ଯେଉଁ କହୁଛି ଆମେ, ତାପରେ ମହାପ୍ରସାଦ ବାହାରକୁ ଆସିକି ମହାପ୍ରସାଦ କଢ଼ା ଯାଇକି ପାଣି ପଡ଼ିବା ପରେ ଦକ୍ଷିଣ ଘରୁ ନାରାୟଣ ସିଂହାସନକୁ ବିଜେ କରିବେ। ବିଜେ କରିବେ କିଏ? ମହାଜନ ସେବକ ବିଜେ କରିବେ। ମହାଜନ ସେବକ ହସ୍ତରେ ଧାରଣ କରି ଦକ୍ଷିଣ ଘରୁ ନାରାୟଣ ବିଜେ ହେବେ ଏବଂ ସାମନ୍ତ ପୂଜାପଣ୍ଡା ସେବକ ପ୍ରଭୁଙ୍କୁ ଯେଉଁ ମାଳ ଲାଗି ହେଇଥିବ ବେଶ ବେଳେ, ସେ ମାଳ ଆଜ୍ଞାମାଳକୁ ଆଣିକି ନାରାୟଣକୁ ପ୍ରଦାନ କରିବେ। ଆଜ୍ଞାମାଳ ପାଇକି ନାରାୟଣ ସାଗର ବିଜେ ଆସିବେ, ବଟମୂଳକୁ ଆସନ୍ତି। ବଟମୂଳରେ ଥିବା ପାଲିଙ୍କିରେ ବିରାଜମାନ କରିବେ। ବଟମୂଳକୁ ଆଣିବେ କିଏ? ପାଲିଙ୍କି ପର୍ଯ୍ୟନ୍ତ, ଦେବଯାନ ପର୍ଯ୍ୟନ୍ତ କେଉଁ ସେବକ ନାରାୟଣକୁ ଆଣିବେ ନା, ଦକ୍ଷିଣ ଘରୁ ଯେଉଁ ସେବକ ମହାଜନ ସେବକ ହସ୍ତରେ ନେଇଥିଲେ, ସେଇ ପୁଣି ପୁନଃ ହସ୍ତରେ ଧାରଣ କରି ମହାଜନ ସେବକ ପାଲିଙ୍କି ପର୍ଯ୍ୟନ୍ତ ଆଣିବେ ଏବଂ ପାଲିଙ୍କିକୁ ଧାରଣ କରିବା ପାଇଁ ବିମାନ ବଳୁ ସେବକ ଚାରିଜଣ ଉପସ୍ଥିତ ଥିବେ। ନାରାୟଣ ଯେତେବେଳେ ପାଲିଙ୍କି ବିଜୟ କରିଯିବେ, ଘଣ୍ଟୁଆ ଘଣ୍ଟ ବାଦନ କରିବେ, କାହାଳିଆ କାହାଳି ବାଦନ କରିବେ, ଛତ୍ରଧାରୀ ସେବକ ଛତ୍ର ଧାରଣ କରିବେ। ସମ୍ପୃକ୍ତ ସେବକଙ୍କ ସହିତ ପ୍ରଭୁ ନାରାୟଣ ଅମାବାସ୍ୟା ନାରାୟଣ ସାଗରକୁ ଯାତ୍ରା କରିବେ, ତୀର୍ଥରାଜ ମହୋଦଧିକୁ ସେ ଯାତ୍ରା କରିବେ। ତେଣୁ ଅମାବାସ୍ୟା ନୀତିର ଶ୍ରୀମନ୍ଦିରରେ କିଭଳି ଭାବରେ ପାଳନ କରାଯାଏ, ଆମେ ତାହା ଜାଣୁଛେ। ଶ୍ରୀମନ୍ଦିରରେ ଆଜି ଅମାବାସ୍ୟା ନୀତି। ତେଣୁ ସେଇ ଅମାବାସ୍ୟା ନୀତିକୁ ଯେତେବେଳେ ଆମେ ଦେଖୁଛେ, ଚିନ୍ତା କରୁଛେ, ସେ ଅମାବାସ୍ୟା ନୀତି ହିଁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଯାଏ। ତେଣୁ ବକୁଳ ଅମାବାସ୍ୟା ଠାରୁ ଆମେ କହୁଛେ ବା ପୌଷ ଅମାବାସ୍ୟାରେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଆମେ ଦେଖୁଥାଉ, ପାଳନ କରାଯାଏ। ଗଇଁଠା ପିଠା, ଆମ୍ବ ବଉଳ ଏସବୁ ଲାଗି ହେବାର ବିଧି ପରମ୍ପରା ପୌଷ ମାସରେ। ତେଣୁ ଅନେକ ପର୍ବପର୍ବାଣୀ ରହିଛି। ଯେତେବେଳେ ଆମେ କହୁଛେ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି କୌଣସି ପର୍ବ ହୁଏ ନାହିଁ, ଶ୍ରୀମନ୍ଦିରରେ ବି ବକୁଳ ଲାଗି ନୀତି ନିଶ୍ଚିତ ଭାବରେ ପରମ୍ପରାକୁ ମହାପ୍ରଭୁ ପାଳନ କରୁଛନ୍ତି। ଆମ୍ବ ବଉଳ, ବଉଳ ତାଟ ସ୍ୱତନ୍ତ୍ର ଭାବରେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଇଏ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ସମସ୍ତ ପ୍ରକାର ସେ ତାଙ୍କର ଲୀଳାକୁ ସେ ପାଳନ କରନ୍ତି। ସମସ୍ତ ପ୍ରକାର ଜନ୍ମ ଉତ୍ସବ, ସମସ୍ତ ପ୍ରକାର ଯାତ୍ରା, ଯାନିଯାତ୍ରା ତାଙ୍କର ପାଳନ କରାଯାଇଥାଏ। ତେଣୁ ସେ ପ୍ରଭୁଙ୍କୁ ଆମେ କହିଲେ କିଭଳି ଭାବରେ, କାରଣ ଶ୍ରୀମନ୍ଦିରରେ ବକୁଳ ଲାଗି ଅମାବାସ୍ୟା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ବଉଳ ଗଇଁଠା ଲାଗି କଥା କହିଲେ। ଆମ୍ବ ବଉଳର ଗଇଁଠା ମହାପ୍ରଭୁଙ୍କଠାରେ ଲାଗି ଏ କଥା ମଧ୍ୟ ଆପଣ ଜାଣିଲେ। କିନ୍ତୁ ପରମ୍ପରା ଅନୁଯାୟୀ ଏହି ଦିନର ଆଳତି ବଢ଼ିବା ପରେ ଶ୍ରୀଜୀଉଙ୍କୁ ଆଜ୍ଞାମାଳା ଲାଗି କରାଯାଏ ଅମାବାସ୍ୟା ନାରାୟଣଙ୍କ ପାଇଁ। ସକାଳ ଧୂପ ନୀତି ସରିଲେ, ସକାଳ ଧୂପ ଉଠିଲେ ରୋଷ ଘରୁ ବଉଳ ଗଇଁଠା ତାଟ ଶ୍ରୀଛାମୁକୁ ଆସି ପ୍ରସାଦ ଲାଗି ନୀତି ବଢ଼ିବ। ଷୋଡ଼ଶ ଉପଚାରରେ ସବୁ ସାମନ୍ତ ପୂଜା ପଣ୍ଡା ସେବକ କରିବେ, ଆଳତି କରିବେ, ବନ୍ଦାପନା କରିବେ। ତାପରେ ଆଜ୍ଞାମାଳ ପ୍ରାପ୍ତି ପାଲିଙ୍କି ବିଜୟ, ସାଗର ବିଜୟ ଆସିଥାନ୍ତେ। ଆମେ କହିଲେ ନୀତି ସାଗର ବିଜୟ, ଦକ୍ଷିଣ ପୁଣି ସାଗର ବିଜୟ ନୀତି ସମାପନ କରିକି ଅମାବାସ୍ୟା ନାରାୟଣ ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ଭିତରେ ଯେଉଁ ସ୍ଥାନରୁ ସେ ଯାତ୍ରା କରିଥାନ୍ତି ସେ ସ୍ଥାନରେ ପହଞ୍ଚିବା ପରେ ଦକ୍ଷିଣ ଘରକୁ ବିଜେ ହେଇଥାନ୍ତି। ତେଣୁ ଧନ୍ୟ ପ୍ରଭୁ ବିଶ୍ୱକାରଣଙ୍କ ସୃଷ୍ଟି, ଋତୁ ଆବର୍ତ୍ତନର ଲୀଳା ବକୁଳ ଲାଗି ଅମାବାସ୍ୟାର ପବିତ୍ର ତିଥିରେ ସମସ୍ତେ ସେଇ ବିଶ୍ୱ ସ୍ରଷ୍ଟା ବିଶ୍ୱକର୍ତ୍ତା ପ୍ରଭୁ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କ ଜୀବନରେ ମଧୁମୟ ମଧୁର ବସନ୍ତର ଆଗମନ ହେଉ। କାରଣ ଋତୁରାଜ ବସନ୍ତ ନା ଆଗମନ କରୁଛନ୍ତି। ବସନ୍ତ ଋତୁରେ ସମସ୍ତଙ୍କ ମନ ପ୍ରଫୁଲ୍ଲିତ ରୁହେ, କାରଣ ଋତୁରାଜ ବସନ୍ତ ପ୍ରଭୁ ରାସ କରିବେ, ବସନ୍ତ ରାସ ପ୍ରଭୁ ବସନ୍ତ ରାସ କରିଥାନ୍ତି। ତେଣୁ ଇଏ ହେଉଛି ସେଇ ବସନ୍ତ ଋତୁ ପ୍ରଭୁଙ୍କର, ଯେଉଁ ବସନ୍ତ ଋତୁରେ ପ୍ରଭୁ ତାଙ୍କର ଯାତ୍ରା ମଧ୍ୟ କରିବେ, ବିବିଧ ପ୍ରକାର ଯାତ୍ରା ମଧ୍ୟ ରହିଛି। ଦୋଳଗୋବିନ୍ଦଙ୍କର ଦୋଳ ଉତ୍ସବ ନାନା ପ୍ରକାର ସବୁ ରହିଥାଏ। ତେଣୁ ପ୍ରକୃତରେ ଏଇ ଯେଉଁ ଲୀଳା ପ୍ରଭୁଙ୍କର ମଧୁମୟ ମନ ଭିତରେ ସମସ୍ତଙ୍କର ହଉ, ମଧୁର ମନୋଭାବ ରହୁ। କାରଣ ନବୀନ ପଲ୍ଲବ ନବକୁସୁମ ଧରି ଅଛି ଦେହେ ରସାଳ ଦ୍ରୁମ, ତାଳେ ବସି ପିକ ଆନନ୍ଦ ଗୀତ ଗାଇଣ ମଧୁରେ ହରେଇ ଚିତ୍ତ। ଓଡ଼ିଆର କୌଣସି ପର୍ବ ତାର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ସେ କରେ ନାହିଁ। ତେଣୁ ଆମ୍ବ ବଉଳଟିଏ ଆସିବେ, ଆମ୍ବ ବଉଳକୁ ସେ ପ୍ରଥମେ ଭଗବାନଙ୍କୁ ଦେଇଦିଏ, ତାର ଆରାଧ୍ୟ ଦେବତାଙ୍କୁ ସେ ଦେଇଦିଏ। ଏ ଶୀତର କମି କମି ଆସିବ, ବଉଳ ଅମାବାସ୍ୟାଠୁ ଶୀତ କମି କମି ଆସିବ। ପୁଣି କୁହନ୍ତି କ'ଣ, ଶୀତ ଅନ୍ତେ ଆସେ ମଧୁର ବସନ୍ତ, ଶୀତ ଅନ୍ତେ ଆସେ ମଧୁର ବସନ୍ତ, ବହେ ଦକ୍ଷିଣା ପବନ, ଆମ୍ବ ବଉଳର ଗହଳେ କୋଇଲି କରଇ କଳ ଗାନ। କୋଇଲି ଗାୟନ କରିବ, କୋଇଲି କରଇ କଳ ଗାୟନ,